ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 12 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। 7 ଦିନ ପାଇଁ ପୁଣି ଥରେ ଆରମ୍ଭ ହେଲା ଲକଡାଉନ। 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଧାର୍ଯ୍ୟ ସମୟ ଅଧଘଣ୍ଟା ପୂର୍ବରୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା। ସୂଚନା ଅନୁସାରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି ପ୍ରାୟ 9ଟା 37 ସମୟରେ ମହାଦୀପ ଉଠିଛି। 7 ଥର ଲିଙ୍ଗରାଜ ମନ୍ଦିର ବେଢ଼ା ପରିକ୍ରମା ପରେ 5 ଜଣ ସମର୍ଥା ମହାଦୀପ ଉଠାଇଛନ୍ତି। ଧାର୍ଯ୍ୟ ସମୟର ଅଧଘଣ୍ଟା ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ଟ୍ରିବ୍ୟୁନାଲକୁ 3 ବର୍ଷ ବାହାରି ପାରୁନି କୌଣସି ରାସ୍ତା। ସୂଚନା ଅନୁସାରେ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲକୁ ଆଜି 3 ବର୍ଷ ପୂରିଲା। ଏହାରି ଭିତରେ 19 ଥର ଆଲୋଚନା ହୋଇସାରିଥିଲେ ହିଁ କୌଣସି ପ୍ରକାର ସଫଳ ରାସ୍ତା ବାହାରି ନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜାଦୀ କା ଅମୃତ ମହୋତ୍ସବର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଗୁଜୁରାଟର ସାବରମତୀ ଆଶ୍ରମରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜାଦୀ କା ଅମୃତ ମହୋତ୍ସବର ଶୁଭାରମ୍ଭ କରିବେ। ଏହା 75 ସପ୍ତାହ ଧରି ପାଳନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସୂଚନା ଅନୁସାରେ ଆଜିଠାରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ ଦଳ। ବିଶେଷ କରି ଅଧିବେଶନରେ ଜଙ୍ଗଲ ନିଆଁ, ମଣ୍ଡି ସମସ୍ୟା, ଟୋକନ ନ ମିଳିବା, ଧାନର ଅଭାବୀ ବିକ୍ରି, ଆଇନ ଶୃଙ୍ଖଳା ସ୍ଥିତି, କୋଟିଆ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଉଭୟ ବିଜେପି କଂଗ୍ରେସ ଘେରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ହିଁ ସାରି ଦିଅନ୍ତୁ ବ୍ୟାଙ୍କ କାମ, ହରତାଳ ପୂର୍ବରୁ ପରାମର୍ଶ ଦେଲା ଏସ୍ବିଆଇ। ସୂଚନା ଅନୁସାରେ ଆସନ୍ତା ସପ୍ତାହର 15 ଓ 16 ମାର୍ଚ୍ଚକୁ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀ ହରତାଳ କରିବେ। ଏହାକୁ ନେଇ ଗ୍ରାହକକୁ ପରାମର୍ଶ ଦେଇଛି ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ। ହରତାଳକୁ ନଜର ରଖି ଆଗୁଆ ଟଙ୍କା ଉଠାଣ କରିବା ଏବଂ ନେଣଦେଣ କରିବାକୁ ପରାମର୍ଶ ଦେଇଛି ଏସ୍ବିଆଇ। କାରଣ ଲଗାତାର 13, 14, 15, 16 ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଆଗକୁ ଆସୁଛି ବର୍ଷା, ସତର୍କ କଲା ପାଣିପାଗ ବିଭାଗ। କାରଣ ଆସନ୍ତା 3 ଦିନ ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ଗଜପତି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧାରେ ବର୍ଷା ହେବାର ସମ୍ଭାବନା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ଟିକାର ନୂଆ ଦର ଘୋଷଣା କଲେ ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାର କୋଭିଡ ଟିକାର ନୂଆ ଦରଦାମକୁ ଘୋଷଣା କରାଯାଇଛି। ପୂର୍ବରୁ 250 ଟଙ୍କା କରୋନା ଟିକା ରହିଥିବା ବେଳେ ଏହାକୁ କମାଇ ସରକାର ଏବେ 200 ଟଙ୍କା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ଜଙ୍ଗଲ ନିଆଁ। ସୂଚନା ଅନୁସାରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୁଧବାର ଦିନ 497 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏହା ଗୁରୁବାର ଦିନ ବୃଦ୍ଧି ପାଇ 1048ରେ ପହଞ୍ଚିଛି। ଜଙ୍ଗଲ ନିଆଁ ପାଇଁ ଗଠିତ ଟାସ୍କ ଫୋର୍ସ ପକ୍ଷରୁ ଏହି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦାମ କ'ଣ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 88 ଟଙ୍କା 79 ପଇସାରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଆଉ ଏକ ଶକ୍ତ ଝଟକା ଦେଲା ଭାରତ, ସହଜରେ ବିକି ପାରିବନି 5G ଉପକରଣ। ସୂଚନା ଅନୁସାରେ ଟେଲିକମ୍ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ନିଜ ପସନ୍ଦ ଅନୁସାରେ ଯେକୌଣସି କମ୍ପାନୀଠାରୁ ଉପକରଣ ଆଉ ଆଣିପାରିବେ ନାହିଁ। ଜାତୀୟ ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରକୁ ଦୃଷ୍ଟିରେ ରଖି ଟେଲିକମ୍ ବିଭାଗ ପକ୍ଷରୁ ଏନେଇ ଅପଡେଟ୍ ଜାରି କରାଯାଇଛି। ଫଳରେ ଚୀନ ଭାରତକୁ ଏଣିକି 5G ଉପକରଣ ବିକ୍ରି କରିପାରିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ଟିକାକରଣ ପ୍ରମାଣପତ୍ରରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ। ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ଚାରି ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ସମେତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ପ୍ରଦାନ କରାଯାଉଥିବା କୋଭିଡ-19 ଟିକାକରଣ ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ହଟାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ଦୁର୍ବଳ, ଧାରଣାସ୍ଥଳରେ ପ୍ରଦର୍ଶନକାରୀ ଚାଷୀଙ୍କ ସଂଖ୍ୟା କମିବାରେ ଲାଗିଛି, ଚିନ୍ତାରେ ଚାଷୀ ସଂଗଠନ। ସୂଚନା ଅନୁସାରେ ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜଧାନୀ ଦିଲ୍ଲୀର ବିଭିନ୍ନ ସୀମାରେ ଡେରା ପକାଇଥିବା ଚାଷୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଫଳରେ ଆନ୍ଦୋଳନକାରୀ ଚାଷୀମାନେ ଦୁର୍ବଳ ହୋଇଥିବାର ଜଣାପଡ଼ିଛି। କାରଣ ସରକାରଙ୍କ ସହ ମାରାଥନ ଆଲୋଚନା ଦାବିକୁ ନେଇ ହିଂସାକାଣ୍ଡ ଭଳି ଘଟଣା ଘଟିବା ପରେ ମଧ୍ୟ କୌଣସି ରାସ୍ତା ବାହାରି ପାରିନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, ଗିରଫ ହେଲେଣି 973 ଜଣ। ସୂଚନା ଅନୁସାରେ ରାଜ୍ୟ ପୁଲିସ ତରଫରୁ ଆରମ୍ଭ କରାଯାଇଥିବା ଏକ ସ୍ୱତନ୍ତ୍ର ଡ୍ରାଇଭ୍ NW ବିରୋଧରେ ଏହି ଡ୍ରାଇଭ୍ ଆରମ୍ଭ କରାଯାଇଛି। 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଡ୍ରାଇଭ୍ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଫଳରେ ଓଡ଼ିଶାରୁ ସର୍ବମୋଟ 973 ଜଣ ୱାରେଣ୍ଟିକୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା ଇସ୍ପାତ କାରଖାନାର ଆଧୁନିକରଣ ଓ ସମ୍ପ୍ରସାରଣ ବାବଦରେ 2021 ଫେବୃଆରୀ ସୁଦ୍ଧା 13,381 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମାଜନ ଫ୍ଲିପକାର୍ଟକୁ ଟକ୍କର ଦେବ ଭାରତ ଇ ମାର୍କେଟ, ଲଞ୍ଚ ହେଲା ମୋବାଇଲ ଆପ୍। ସୂଚନା ଅନୁସାରେ ଏବେ ଆପଣଙ୍କୁ ଅନଲାଇନ୍ ସପିଂ କରିବା ପାଇଁ ଆମାଜନ ଫ୍ଲିପକାର୍ଟ ବ୍ୟତୀତ ଆଉ ଏକ ପୋର୍ଟାଲ ମିଳିଯାଇଛି। କାରଣ CAIT vendor mobile ଆପ୍ଲିକେସନକୁ ଦିଲ୍ଲୀରେ ଲଞ୍ଚ କରାଯାଇଛି। ଏହା ସ୍ୱଦେଶୀ ଆପ୍ଲିକେସନ। ଆପଣ ଏହି ଆପ୍ଲିକେସନରୁ ଆମାଜନ, ଫ୍ଲିପକାର୍ଟ ଭଳି ସପିଂ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଶିମିଳିପାଳରେ କାହିଁକି ନିଆଁ ଲାଗିଲା, ଏହାର କାରଣ ଅନୁଧ୍ୟାନ କରିବା ସହ ଏହାର ନିରାକରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ଏନେଇ ସୂଚନା ଦେବେ କେନ୍ଦ୍ର ସରକାରଙ୍କୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ପୋଲିସ ରିପୋର୍ଟ, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ହୋଇନି, ଏହା ଥିଲା ଦୁର୍ଘଟଣା। ସୂଚନା ଅନୁସାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ କରାଯାଇଥିବା କଥା ସେ ଅଭିଯୋଗ କରିଥିଲେ। ମାତ୍ର ପଶ୍ଚିମବଙ୍ଗ ପୋଲିସ ମମତାଙ୍କୁ ଆକ୍ରମଣ କରାଯାଇନି ବୋଲି ପ୍ରାଥମିକ ରିପୋର୍ଟରୁ ଜଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନନୀ ଯନ୍ତ୍ରଣା, ଷ୍ଟ୍ରେଚରରେ କନ୍ୟା ସନ୍ତାନ ଜନ୍ମ ଦେଲେ ପ୍ରସୂତି, ସେପଟେ ସରକାରଙ୍କ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ ଜନନୀ ସୁରକ୍ଷା ଯୋଜନାରେ ଆମ୍ବୁଲାନ୍ସ, ବାଇକ୍ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ମା ଘର ପର୍ଯ୍ୟନ୍ତ ଭଳିକି ଭଳି ଯୋଜନା କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଏପଟେ ଲୋକମାନଙ୍କର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସୁଫଳ ମିଳିପାରୁନାହିଁ ରାଜ୍ୟବାସୀଙ୍କୁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ। କାରଣ ସ୍ୱାସ୍ଥ୍ୟସେବା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଜଣେ ଗର୍ଭବତୀ ମହିଳାଙ୍କୁ ଗ୍ରାମବାସୀ ଷ୍ଟ୍ରେଚରରେ ବୋହି ଆଣୁଥିବା ବେଳେ କନ୍ୟା ସନ୍ତାନ ଜନ୍ମ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରା ବେନନଙ୍କୁ ଦିଆଯାଇଛି କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍। ନିଜେ ମୋଦି ଟ୍ୱିଟ୍ କରି ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭଲ ସାଉଣ୍ଡ ମୋଟା ଫାଇନ୍। ସୂଚନା ଅନୁସାରେ ଶବ୍ଦ ପ୍ରଦୂଷଣକାରୀ ସାବଧାନ, ବାଇକ୍ ସାଇଲେନ୍ସର ଚେଞ୍ଜ କରି ବିକଟାଳ ଶବ୍ଦ ସୃଷ୍ଟି କରିବା ଆପଣଙ୍କର ନିଶା କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ସ୍ମାର୍ଟ ସିଟି ରାଉରକେଲାର ଛକ ଛକରେ ଜଗିଛି ପୋଲିସ। ବିକଟାଳ ଶବ୍ଦ ସୃଷ୍ଟି କରୁଥିବା 50ଟି ବାଇକକୁ ଜବତ କରାଯାଇଥିବା ବେଳେ ଟ୍ରାଫିକ ପୋଲିସ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଲଗାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଦେଲା ପାକିସ୍ତାନ ତୁର୍କୀକୁ ଜବରଦସ୍ତ ଝଟକା, ଆଟାକ ହେଲିକପ୍ଟର ଚୁକ୍ତି ଉପରୁ ରୋକ ଲଗାଇଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମେ ଦେଶର ଚାହିଦା ପୂରଣ କର, ପରେ ବିଦେଶ କଥା ଚିନ୍ତା କରିବ, ଭ୍ୟାକ୍ସିନକୁ ନେଇ ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ତାଗିଦ। ସୂଚନା ଅନୁସାରେ ଦେଶରେ ଚାଲିଛି କରୋନା ଟିକାକରଣ, କିନ୍ତୁ ଏହାରି ମଧ୍ୟରେ ଭାରତ ସରକାର ବିଦେଶକୁ ମଧ୍ୟ କରୋନା ଟିକା ରପ୍ତାନୀ କରୁଛନ୍ତି। କିନ୍ତୁ ପ୍ରଥମେ ଦେଶବାସୀଙ୍କୁ କରୋନା ଟିକା ଦେବାକୁ ଦିଲ୍ଲୀ ହାଇକୋର୍ଟ ଅପଡେଟ୍ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଶହ ଶହ ଚାଷୀଙ୍କ ଧାନ କିଣାଯାଉନଥିବା ଓ ମଣ୍ଡିଗୁଡ଼ିକରେ ଦଲାଲି ଚାଲୁଥିବାର ଅଭିଯୋଗ କରି ବିଧାନସଭାରେ ଆତ୍ମାହୁତି ଦେବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ୱିଲ୍ ଚେୟାରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ Z+ ସିକ୍ୟୁରିଟିରେ ଆକ୍ରମଣ, ଆହତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମେଡିକାଲରୁ ଟିଏମସି ସମର୍ଥକଙ୍କ ଲାଗି ଦେଇଛନ୍ତି ଭିଡିଓ ବାର୍ତ୍ତା, ଯେଉଁଥିରେ ମମତା ବାନାର୍ଜୀ କହିଛନ୍ତି, ବୁଧବାର ହୋଇଥିବା ଆକ୍ରମଣ ଯୋଗୁଁ ସେ ଗୁରୁତର ଭାବେ ଆଘାତ ହୋଇଛନ୍ତି, କିନ୍ତୁ ବିଧାନସଭା ନିର୍ବାଚନ ପାଇଁ ହ୍ୱିଲ୍ ଚେୟାରରେ ପ୍ରଚାର କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାନାଡାର ରାଜପଥରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବଡ଼ ପୋଷ୍ଟର ଲଗାଯିବା ସହ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଭାରତ କାନାଡାକୁ କରୋନା ଟିକା ଯୋଗାଇ ଦେଇଥିବାରୁ ଏଥିରେ ଧନ୍ୟବାଦ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ଅବସରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ହରିଦ୍ୱାର କୁମ୍ଭମେଳାର ପ୍ରଥମ ସାହି ସ୍ନାନ। ଦୀର୍ଘ 11 ବର୍ଷ ପରେ ସ୍ନାହି ସ୍ନାନରେ ଯୋଗ ଦେଇଥିବାରୁ ପ୍ରାୟ 22 ଲକ୍ଷ ଶ୍ରଦ୍ଧାଳୁ ହରିଦ୍ୱାର ଗଙ୍ଗା ଘାଟରେ ବୁଡ଼ ପକାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା କରୋନା ଗ୍ରାଫ। ଦିନକରେ 22,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାହା ସହିତ 126 ଜଣ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2021 ପ୍ରଥମ ଦଳ ଭାବେ ଅଭ୍ୟାସ ଆରମ୍ଭ କଲା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମହୁମାଛି ଆକ୍ରମଣରେ 15 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆହତ ହୋଇଥିବାର ସୂଚନା ମିଳିଛି। ଏମାନେ ସବୁ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ମହିଳା ଫୁଟବଲ ଲିଗ୍। ଏଥିପାଇଁ ଷ୍ଟାଡିୟମରେ ଅଭ୍ୟାସ ଚଳାଇଛନ୍ତି ମହିଳା ଖେଳାଳିମାନେ। 8ଟି ଦଳ ମଧ୍ୟରେ ଏହି ଲିଗ୍ ମ୍ୟାଚ୍ ଖେଳାଯିବ। ଅପରାହ୍ନ 4ଟାରୁ ଏହି ମ୍ୟାଚ୍ ଆରମ୍ଭ ହୋଇ ରାତି 9ଟାରେ ଶେଷ ହେବ ବୋଲି ସୂଚନା ମିଳିଛି। ଆମେରିକାରେ ବାଇଡେନ ସରକାର ଆସିବା ପରେ ତାଙ୍କର ପ୍ରଥମ ଗସ୍ତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଲକଡାଉନ। 15ରୁ 21 ମଧ୍ୟରେ ଲକଡାଉନ ଘୋଷଣା କଲେ ସରକାର। ସୂଚନା ଅନୁସାରେ ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଫଳରେ ମାର୍ଚ୍ଚ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ସମସ୍ତ ପନିପରିବା, ଫଳ ଦୋକାନ, ଔଷଧ ଦୋକାନ ଏବଂ ଦୁଗ୍ଧ ଦୋକାନ ଖୋଲା ରହିବା ପାଇଁ ଅନୁମତି ଦିଆଯାଇଛି। ତାହା ସହିତ ଜରୁରୀ ସେବାକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଯଦି ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଲକଡାଉନ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବଡ଼ ପେଟ ଥିବା କନେଷ୍ଟବଳଙ୍କୁ ସକାଳେ 4 ଘଣ୍ଟା ଏବଂ ସନ୍ଧ୍ୟାରେ 4 ଘଣ୍ଟା ଡ୍ୟୁଟି ଦିଆଯିବ। ସେମାନଙ୍କୁ ଡ୍ୟୁଟି ଅଞ୍ଚଳରେ ଗସ୍ତ କରିବାକୁ ପଡ଼ିବ ବୋଲି ଉତ୍ତରପ୍ରଦେଶର କିଛି ଜିଲ୍ଲାରେ ନୂଆ ନିୟମ ଲାଗୁ କରାଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।